ଜୁଲାଇ 12ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କୋଭିଡ ପରିଚାଳନା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 48 ଘଣ୍ଟା ପୂର୍ବରୁ RT-PCR negative report ବାଧ୍ୟତାମୂଳକ ସହ ସବୁ ସେବାୟତ ଅଧିକାରୀଙ୍କ ହେବ ଟିକାକରଣ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୀରେ କଟକଣା ମଧ୍ୟରେ ରଥଯାତ୍ରା ପାଳନ କରିବାକୁ ଯାଉଥିବା ବେଳେ ଏଥିରେ ସମ୍ପୃକ୍ତ ହେବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର 4 ଥର କରୋନା ଟେଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ନୋଡାଲ ଅଧିକାରୀ ନିୟୋଜିତ ରହିବେ। ଏନେଇ ବିସ୍ତୃତ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସକ, କର୍ମଚାରୀ, ପୋଲିସ ଓ ରଥଯାତ୍ରାରେ ନିୟୋଜିତ ବ୍ୟକ୍ତିମାନଙ୍କ 4 ପର୍ଯ୍ୟାୟରେ କୋଭିଡ ପରୀକ୍ଷା କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା ପୂର୍ବରୁ ଓ ନୀଳାଦ୍ରି ବିଜେ ପରେ ସେବାୟତମାନଙ୍କ RT-PCR ଟେଷ୍ଟ କରାଯିବ। ସ୍ନାନଯାତ୍ରା ଓ ରଥଯାତ୍ରାରେ ସେବାୟତମାନଙ୍କୁ ଆବଶ୍ୟକୀୟ ମାସ୍କ ମଧ୍ୟ ଦିଆଯିବ। ଏହା ସହିତ ରଥଯାତ୍ରାରେ ସମ୍ପୃକ୍ତ ହେବାକୁ ଥିବା ସମସ୍ତ ସେବାୟତ ଓ ଅଧିକାରୀଙ୍କୁ ଟିକା ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ପୁରୀ ଜିଲ୍ଲାପାଳ, ବରିଷ୍ଠ ସେବାୟତ ଭାଗ ନେଇଥିଲେ। ବିଭିନ୍ନ ନିଯୋଗ ସହ ଆଲୋଚନା କରାଯାଇ କୋଭିଡ ନିୟମ ପାଳନ ନେଇ ସଚେତନତା ସହ ସଚେତନତା ପତ୍ର ବଣ୍ଟାଯିବ। ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶକୁ ସମସ୍ତେ ପାଳନ କରିବାକୁ ସମସ୍ତଙ୍କୁ କୁହାଯାଇଛି।
ସାରା ରାଜ୍ୟରେ ରଥଯାତ୍ରା କରିବାରେ ଯେଉଁ ଅସୁବିଧା ରହିଛି, ଯେଉଁଠି ଗ୍ୟାଦରିଂ ହେବ, ଯଦି କୋଭିଡ଼ କାହାକୁ ହେଲା, ସେଥିପାଇଁ ଦାୟୀ କିଏ ହେବ? ତେଣୁ ମଣିଷର ଜୀବନ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନବୀନ ପଟ୍ଟନାୟକ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ଜାଗାରେ ରଥଯାତ୍ରା କରନ୍ତୁ, ନୀତି ନିୟମ ଯାହା ଅଛି ଠାକୁରଙ୍କର ସେ ନୀତି ନିକାନ୍ତି ହେଉ, କିନ୍ତୁ ଗ୍ୟାଦରିଂ ନ ହେଉ। କୌଣସି ଜାଗାରେ ରଥଯାତ୍ରା ନ କରିବା ପାଇଁ, ପୁରୀ ଛଡ଼ା ଅନ୍ୟ କୌଣସି ଜାଗାରେ ନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେ ନିର୍ଦ୍ଦେଶକୁ ଦୟାକରି ସମସ୍ତେ ମାନନ୍ତୁ। ସେ ଗ୍ୟାରେଣ୍ଟି କିଏ ଦେବ? ସେ ଗ୍ୟାରେଣ୍ଟି କିଏ ଦେବ ଯେ ଅନ୍ୟ ଜାଗାରେ ଗ୍ୟାଦରିଂ ହେବେ ନାହିଁ, କାହାକୁ କରୋନା ହେବ ନାହିଁ, ସମସ୍ତେ ଟେଷ୍ଟିଂ ହେଇକି ଠାକୁରଙ୍କ ପାଖକୁ ଆସିବେ? ସେ ଗ୍ୟାରେଣ୍ଟି କିଏ ଦେବ?